ପାଞ୍ଚ ଜଣ ଗିରଫ। ଡିସିବିଏଲ୍ ଦ୍ୱାରା ଜମି ଅଧିଗ୍ରହଣ ବିରୋଧରେ ପ୍ରତିବାଦ, ଥାନା ଘେରାଉ। ବେଆଇନ ଭାବେ ଖାଲି ଫର୍ମରେ ଦସ୍ତଖତ ଅଭିଯୋଗକୁ ନେଇ ଉତ୍ତେଜନା। ଆସନ୍ତା ସପ୍ତାହରେ ହେବାକୁ ଯାଉଛି ଶାରଦୀୟ ଦୁର୍ଗାପୂଜା। ରାଉରକେଲା ସହରରେ ଏହି ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ନିମନ୍ତେ ମଙ୍ଗଳବାର ସହରର ସିଭିକ୍ ସେଣ୍ଟରଠାରେ ପୋଲିସ ପ୍ରଶାସନ ଏବଂ ବିଭିନ୍ନ ଦୁର୍ଗାପୂଜା କମିଟିର କର୍ମକର୍ତ୍ତାଙ୍କୁ ନେଇ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ନିମନ୍ତେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବିଶେଷ କରି ଟ୍ରାଫିକ୍ ପରିଚାଳନା, ଆଇନ ଶୃଙ୍ଖଳା ସମେତ ଜନଗହଳି ପରିଚାଳନା ଆଦିକୁ ନେଇ ଆଲୋଚନା ହୋଇଥିଲା। ଏହା ସହିତ ସହରରେ ଥିବା ବିଭିନ୍ନ ରାସ୍ତାର ଦୁରାବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ ରାୟ, ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ ଦୀନା ଦସ୍ତଗୀର, ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ, ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକଙ୍କ ସମେତ ଅନ୍ୟ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଦୁର୍ଗାପୂଜା ପାଳନ ସହିତ ଭସାଣି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ ରାଉରକେଲା ସହରର ବିଭିନ୍ନ ଅଞ୍ଚଳରେ ହେଉଥିବା ଦୁର୍ଗାପୂଜା ପାଳନ କମିଟିର ପ୍ରତିନିଧି ଓ କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଉପସ୍ଥାପନ କରିଥିଲେ।
ଆଜି ଏଠି जो सीपीसी का मीटिंग ଥିଲା, ଶାରଦୀୟ ନବରାତ୍ର जो ଚାଲିଛି, ତାଙ୍କ जो ମାଙ୍କ ପୂଜା ହେବ, ସେ ସମୟରେ କେମିତି ଆରେଞ୍ଜମେଣ୍ଟ କରାଯିବ, ମେଢ଼ାକ ସୁରକ୍ଷା ପାଇଁ ଆମେ ତାଙ୍କ ବ୍ୟାପକ ନିର୍ଦ୍ଦେଶ ଆଜି ଏଠି जो मीटिंग ଥିଲା, ସେଠି प्रशासन और पुलिस की तरफ से एसपी राउरकेला, एडीएम और ସମସ୍ତେ लोग का उपस्थित होकर के और एक जो सीपीसी का प्रेसिडेंट, सेक्रेटरी और मेढ़ा जो पूजा कमेटी का लोग ଥିଲେ, ସମସ୍ତେ ଆସିଥିଲେ, अपने कंसर्न को ସେ रेज କରିଥିଲେ और ତାଙ୍କ ପ୍ରଶାସନ जो बेहतर सॉल्यूशन हो, ସେ ପାଇଁ ତାଙ୍କ ପ୍ରତିଶ୍ରୁତି ଦିଆହେଇଛି। ତା ଛଡ଼ା जो तमाम एसओपी सरकार की तरफ से ଆସିଛି କିମ୍ବା माननीय न्यायपालिका की तरफ से ଆସିଛି कि डीजे का प्रयोग କେମିତି କରାଯିବ, ମେଢ଼ା କେମିତି क्या नाम है ବନିବ, जो सिक्योरिटी, जो पंडाल पूजा का କେମିତି ସୁନିଶ୍ଚିତ କରାଯିବ, ସେ ବିଷୟରେ ଏକ ବ୍ୟାପକ ନିର୍ଦ୍ଦେଶ ଦିଆଯାଇଛି। କେତେ ପର୍ଯ୍ୟନ୍ତର ସେ ପୂଜା का कार्यक्रम ଚଲିବ, ସେ ବିଷୟରେ ବି ଏକ ପ୍ରପର ଆମେ ଆଲୋଚନା ହେଇସାରିଛି। ଆମେ ଆଶା କରୁଛୁ କି ନିଶ୍ଚୟ ରୂପ ସେ ଲୋକ के ସାହାଯ୍ୟରେ ଆମେ ତାଙ୍କ जो ପୂଜା ଅଛି, ଭଲ ଭାବ ସେ ସମ୍ପନ୍ନ କରାଇପାରିବୁ।
ଆଜି ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ और ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ DIG sir, SP sir, sub collector Panposh और ସବୁ ବାକି ଯେଉଁମାନେ ଥିଲେ और ଆମର ଯେତିକି ପୂଜା କମିଟିଜ୍ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ସେମାନେ ବି ଆସିଥିଲେ। କେମିତି ଭାବରେ ଗୋଟେ ସେଫ୍ और ଆଇନ ମୁତାବିକ ଏଥର ପୂଜା କରାଯିବ, ସେ ବିଷୟରେ ଆଲୋଚନା ହେଇଥିଲା। और ତାଙ୍କର ତରଫରୁ ବି ଯେଉଁ ସଜେସନ୍ସ ଅଛି, ସଜେସନ୍ସ ଆମେ ନେଇଥିଲୁ। ଯେଉଁ ଯେଉଁ ଜିନିଷ ଏମିତି ସେଫ୍ଟି और ଲଫୁଲି ପୂଜା ହେବା ପାଇଁ ଦରକାର ଅଛି, ସେ ସଜେସନ୍ସକୁ ନିଆଯିବ ଆଣ୍ଡ ନିଶ୍ଚିତ ଭାବରେ we will be ensuring those things. ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ସମସ୍ତେ ଆପଣଙ୍କର ଯେଉଁ ପୂଜା ପଣ୍ଡାଲ ଯେଉଁ ଏରିଆ ଅଛି, ସେଥିରେ ସେଫ୍ଟି ପାଇଁ ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ। ଆଣ୍ଡ ତା ଛଡ଼ା ସାନିଟେସନ୍ ବିଷୟରେ ବି ଆପଣମାନଙ୍କୁ ଟିକେ ଇଏ ଦେଖିବାକୁ ପଡ଼ିବ। ସବୁ ପୂଜା ପନ୍ଦଲ ଯେଉଁ ଯେମିତି ଟିକେ ମତଲବ ଜିରୋ ୱେଷ୍ଟ ଗ୍ରୀନ୍ ଫେଷ୍ଟିଭାଲ ଭଳିଆ ହେବ। କ'ଣ ଅଛି, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ବି ଗୋଟେ କ୍ୟାମ୍ପ, ଗୋଟେ ଘୋଷଣା ଅଛି ରିଗାର୍ଡ଼ିଂ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍। ସେଥିରେ green festival, clean and green festival ବିଷୟରେ ବି କୁହାହେଇଛି। And as far as Rourkela Municipal Corporation concerned, जो तीन ବେଷ୍ଟ ପୂଜା ପନ୍ଦଲ ଯେଉଁ ଅଛି, ଯେଉଁମାନେ ଇଏ ପଲିସିରେ ମାନେ ସେ ଗ୍ରୀନ୍ ଆଣ୍ଡ କ୍ଲିନ୍ ପୂଜା ପନ୍ଦଲ କରିବେ, ସେମାନଙ୍କୁ ଇନସେଣ୍ଟିଭାଇଜ୍ ବି କରାଯିବ। ତ these are the things that we discussed and ମୁଁ ସମସ୍ତଙ୍କୁ ପୂଜା ପାଇଁ ଅଲ୍ ଶୁଭେଚ୍ଛା ଦେବି ଆଣ୍ଡ ଲୁକିଂ ଫରୱାର୍ଡ଼ କି ସମସ୍ତଙ୍କର ସପୋର୍ଟ ରହିବ for a clean, safe and green Puja.
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
नमस्कार, मैं डॉक्टर संजू साहू। ये शारदीय नवरात्रि का मैं सबको बधाई देना चाहती हूँ, राउरकेला वासी को, भारतवासी को। और ये महालक्ष्मी, महाकाली, महासरस्वती का ये जो रूप है, ये हमें सत्य की राह पे चलना सिखाते हैं। और मैं ये राउरकेला वासी को संदेश देना चाहती हूँ कि ये जो पर्व है, हमें सत्य की राह पे चलना है। और इससे बड़ा संदेश और क्या देना चाहूँगी कि राउरकेला में जो भी हमारा पूजा होता है, ये बहुत अच्छे तरीके से होता है। बस, धन्यवाद। जय माता दी।
ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ପୋଲିସ ଦ୍ୱାରା ବନ୍ଧମୁଣ୍ଡା ଫଟାପାଇପ୍ ନିକଟରୁ ସନ୍ଦିଗ୍ଧ ଅବସ୍ଥାରେ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସେମାନଙ୍କ ନିକଟରୁ ପ୍ରାୟ 30 ଗ୍ରାମର ବେଆଇନ ହେରୋଇନ୍ ଜବତ କରାଯାଇଛି। ଏହା ସହିତ ସେମାନଙ୍କ ନିକଟରୁ ତିନୋଟି ମୋବାଇଲ ସହିତ ହେରୋଇନ୍ ଚାଲାଣ କାର୍ଯ୍ୟରେ ବ୍ୟବହାର କରାଯାଇଥିବା ଏକ କାର୍ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ଏସ୍ କେ ଆୟୁବ, ଚନ୍ଦନ ୟାଦବ, ଏସ୍ କେ ରାଜା, ରାମକୁମାର ସାହୁ, ମିତେଶ କୁମାର ସାହା। ଏମାନଙ୍କ ମଧ୍ୟରୁ ଚନ୍ଦନ ୟାଦବ, ଏସ୍ କେ ୟାଦବ ଓ ରାମକୁମାର ସାହୁ ନାମରେ ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ମଙ୍ଗଳବାର ପୂର୍ବାହ୍ନରେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଅଞ୍ଚଳର ପାଞ୍ଚଟି ଗ୍ରାମ ପଞ୍ଚାୟତର ଶହ ଶହ ଗ୍ରାମବାସୀ ରାଜଗାଙ୍ଗପୁର ଥାନା ପରିସରରେ ପହଞ୍ଚି ଓସିଏଲ୍ ଦ୍ୱାରା ଜାଲିଆତି କରି ଜମି ଅଧିଗ୍ରହଣ ଅଭିଯୋଗରେ ଥାନା ଘେରାଉ କରାଯାଇଛି। ଏହା ସହିତ ଏକ ଲିଖିତ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଅଭିଯୋଗ ମୁତାବକ 36 ଜଣ ଗ୍ରାମବାସୀମାନେ ସେମାନଙ୍କ ଜମିକୁ ବେଆଇନ ଭାବେ ଜମି ଅଧିଗ୍ରହଣ କରାଯାଇଥିବା ଅଭିଯୋଗ କରିଛନ୍ତି।
ମୋ ନାମ ଅଜିତ କୁମାର ଏକା, ସରପଞ୍ଚ, ଅଲଣ୍ଡା ଗ୍ରାମ ପଞ୍ଚାୟତ। ସାର୍, ଆମେ ଆଜି ଥାନା ପାଇଁ ଏଫଆଇଆର୍ ଦେବା ପାଇଁ ଆସିଛୁ, କାରଣ କି ଗତ ଆମର 26/1/2020ରେ ଡିସେମ୍ବରରୁ ଜମି ଅଧିଗ୍ରହଣ ପାଇଁ ଗ୍ରାମ ସଭା ହେଇଥିଲା। ଗ୍ରାମ ସଭାରେ ଆମେ ପାଞ୍ଚଟା ପଞ୍ଚାୟତ ସମସ୍ତେ ଏ ଜମି ଏଞ୍ଚେ ମଧ୍ୟ ଦେବା ନାହିଁ କରି ଆମେ ସର୍ବସମ୍ମତି ପାସ୍ କରିଥିଲୁ। କିନ୍ତୁ ଅନ୍ୟାୟ ହିସାବରେ ଏଟା ଆମର ଜମିଟା ଆଗେଇ ଯାଉଛି। ଏଠି ଆମର ପୂର୍ବତନ ବିଡ଼ିଓ ମହାଶୟ ମଧ୍ୟ ତାଙ୍କୁ ସେ କହିବାକୁ ଦେଲେ ନାହିଁ କରି ଲୋକଙ୍କୁ ଫର୍ଜରୀ ନାଁ ସବୁ ଦେଇକରି ସେଇ ନାଁ ଯୋଗୁଁ ଆମର କେସ୍ଟା ଆଗେ ଆଗେ ଜମି ପଳେଇ ଯାଉଛି। ଆମେ ସେଇ ଫର୍ଜରୀ ନାଁ ଦେଇଥିବାରୁ କେତେଥର ଆମେ ଥାନାକୁ କେସ୍ ରଜ କରିବା ପାଇଁ ଆସିଥିଲୁ, କିନ୍ତୁ ସେତେବେଳେ ସେମାନେ ଗ୍ରହଣ କରିନଥିଲେ। ଆଜି ଆମେ ବାଧ୍ୟ ହୋଇକରି ସମସ୍ତେ ସମସ୍ତଙ୍କର ଦୁଃଖ ପ୍ରକାଶ ସମସ୍ତେ ଏ କରି କରି ଆମେ ଭିଡ଼ ହୋଇକରି ସମସ୍ତେ ଏଫଆଇଆର୍ ଦେବା ପାଇଁ ଆସିଛୁ ସାର୍।
ସୁମିତ୍ରା କୁଜୁର।
କ'ଣ ପାଇଁ ଆସୁଛନ୍ତି?
ଆମେ ଆମର ତ ଘର ହେଲା, ଆଗେ ମା ଘର କୁକୁଡ଼ା ଘର ଥିଲା, ବାପା ଘର, ଆଉ ଏବେ ତ ଆମର ଜାମପାଲି ଘର, ଶ୍ୱଶୁର ଘର, ଆମର ନିଜର ଘର ଜାମପାଲି। ହେଲେ ଆମର ନାଁରେ ଆମର ତ ଖାତା ନମ୍ବର 33 ବାବୁ, ଆମର ଦୁଇ ଭାଇ ବହିନ ଅଛୁ। ହେଲେ ଆମର ନାଁରେ ଏବେ ଫର୍ଜରୀ କରିଛନ୍ ବିଶ୍ୱଜିତ ମହାପାତ୍ର। ଯେ ଫର୍ମରେ ଆମ ସେ କ୍ଷେତ ଜମି ଲାଗି ଆମର ନାଁରେ ଫର୍ଜରୀ କରିକି ଇଏ କରିଦେଇଛନ୍ ଆଉ ସିଗ୍ନେଚର କରିଛନ୍।
ମୋର ନାଁ ହୀରାମଣି ମିଞ୍ଜ, କେସରାମାଲ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର। ଯେହେତୁ ଆମେ 20/1/2026 ଗ୍ରାମ ସଭାରେ ସର୍ବସମ୍ମତିରେ ଆମେ ଜମି ଦେବା ବୋଲିକିରି ଖାରଜ କରିଥିଲୁ, ତା ସତ୍ତ୍ୱେ ବାକି ଲୋକମାନେ, ଯେଟାକି ଆମର ପଞ୍ଚାୟତର ବି ନୁହଁ, ସେମାନେ ଗୋଟେ ଲିଖିତ କରିଛନ୍ତି। ସେଠି ଆମର କେସରାମାଲ ପଞ୍ଚାୟତରେ 200 250 ଲୋକ ଫଲ୍ସ ସିଗ୍ନେଚର କରିଛନ୍ତି। ଯେଉଁମାନେ ଗ୍ରାମ ସଭାରେ ଥିଲେ, ତାଙ୍କରି ନାଁଟା ସେ ଫଲ୍ସ ସିଗ୍ନେଚରରେ କରିକିରି ସେମାନେ ବିଡ଼ିଓ ପିୟୁଷ ଲୋହାରକୁ ଦେଇଥିଲେ। ଆଉ ସେଇ ପିୟୁଷ ଲୋହାର ସେ କାଗଜକୁ ରିସିଭ୍ କରିଛି, କିନ୍ତୁ ତା ରେଜିଷ୍ଟରରେ ନାହିଁ। ଆଉ ସେଟା ସେ କୋର୍ଟକୁ ପଠେଇ ଦେଇଛି। ତାପରେ ଯେହେତୁ ଆମର ଏଇ କେସ୍ଟା କୋର୍ଟରେ ବି ଚାଲିଛି, ଆଉ ସେଥିପାଇଁ ଲୋକମାନେ ଆସିକି ଏଠି ଥାନାରେ ତାଙ୍କର ଫଲ୍ସ ସିଗ୍ନେଚର ପାଇଁ ଏତଲା ଦେଲେ। ଜଣେ ବୁଢ଼ୀ କହିଲା ଏବେ କି ମୁଁ ତିନି ଥର ଆସିଥିଲି ଆମର ଓକିଲକୁ ସାଙ୍ଗରେ, କିନ୍ତୁ ତଥାପି ସେମାନେ ଗ୍ରହଣ କଲେ ନାହିଁ। ଆଉ ଆଜି ସେଇଥିପାଇଁ ଆମେ ଆସିଛୁ। ଆଉ ଏହା ଆଜି ବି ସେ ତାର ମାର କେସ୍ଟାକୁ ଗ୍ରହଣ କଲେ। ଯେତେ ବି ଆସିଥିଲୁ କେସ୍ ଦେବା ପାଇଁ, ସମସ୍ତଙ୍କୁ ଆଜି ଗ୍ରହଣ କଲେ। ଏକୁଟିଆ ହେଇକିରି ଏତେ ଦିନରେ ଆମେ ଲାଗିଲୁ, ସେଟା ବି ହେଇନି। ଆଉ 2 ବର୍ଷ ପରେ ଆଉ ଯେଉଁ SI study ପାଇଁ ଯେଉଁ ଆଠ ଜଣଙ୍କର ଫଲ୍ସ ସିଗ୍ନେଚର ହେଇଛି, ସେ ତାର ବି କିଛି କାରବାଇ କରୁନାହାନ୍ତି ଏଇ ପୁଲିସ ଥାନାଟା।
ମୁଁ ବିନୟ ଭୂଷଣ ବାର୍ଲା, ସରପଞ୍ଚ କେସରାମାଲ ଆଉ ଫୋରମ୍ ଫର୍ ଗ୍ରାମ ସଭାର କନଭେନର। ତ ବିଗତ 26/1/2020ରେ ଆମର ଗ୍ରାମ ସଭା ହେଇଥିଲା ଓସିଏଲ୍ର ଜମି ଅଧିଗ୍ରହଣ ବିଷୟକୁ କେନ୍ଦ୍ର କରିକି। ସେଇ ଗ୍ରାମ ସଭାରେ ଆମେ ସର୍ବସମ୍ମତିରେ ଆମ ପାଞ୍ଚଟା ପଞ୍ଚାୟତର ଗ୍ରାମବାସୀ ଜମି ଅଧିଗ୍ରହଣକୁ ନାକଚ କରିଛନ୍ତି ଆଉ 1 ଇଞ୍ଚ ମଧ୍ୟ ଜମି ଦେବା ନାହିଁ ବୋଲିକରି ସେମାନେ ରେଜୁଲେସନ୍ ପାସ୍ କରିଛନ୍ତି। କିନ୍ତୁ ତତ୍କାଳୀନ ବିଡ଼ିଓ ମହୋଦୟ ପୀୟୁଷ ଲୋହାର ତାଙ୍କର ଲେଖାରେ ସବ୍ କଲେକ୍ଟରଙ୍କୁ ଜମା ଦେଇଛନ୍ତି କି ଯେଉଁମାନେ ଗ୍ରାମସଭାରେ କହିପାରିଲେ ନାହିଁ, ସେମାନେ ମୋତେ ରେଜିଷ୍ଟ୍ରି ପୋଷ୍ଟରେ ଲେଖିକି ଦେଇଛନ୍ତି ଆଉ ସେମାନେ ଜମି ଦେବା ପାଇଁ ରାଜି ଅଛନ୍ତି ବୋଲିକି ସେ ତାଙ୍କର ଗୋଟେ ଲିଖିତ ଦସ୍ତଖତ ଦେଇକରି ସେମାନେ ଦେଇଛନ୍ତି। କିନ୍ତୁ ସେଇଠି ବି ଆମେ ଯେତେବେଳେ ଇନକ୍ୱାରି କଲୁ, ତାପରେ ତାକୁ ଚେକ୍ କଲୁ ଆମେ ରେଜିଷ୍ଟର ମାନଙ୍କରେ, ତ ସେମାନେ ଗ୍ରାମସଭାରେ ବହୁତ ମାନେ ଆଟେଣ୍ଡ କରିନାହାନ୍ତି ଆଉ ଯେଉଁ ଲେଖାରେ ଦେଇଛନ୍ତି ବୋଲିକି କହୁଛନ୍ତି, ସେଠି ବି ଫର୍ଜରୀ ସିଗ୍ନେଚର ହେଇଛି। ଆଉ ଯେଉଁମାନଙ୍କର ଫର୍ଜରୀ ହେଇଛି, ସେମାନେ ଆଜି ଏଫଆଇଆର୍ ଦେବା ପାଇଁ ଆସିଛନ୍ତି। ଆଜି 36 ଜଣ ଏଫଆଇଆର୍ ଦେଇଛନ୍ତି ଆଉ ରେଜିଷ୍ଟର ମଧ୍ୟ ହେଇଯାଇଛି, କିନ୍ତୁ ଆମକୁ କାଲି ପର୍ଯ୍ୟନ୍ତ ଏଫଆଇଆର୍ କପି ମଧ୍ୟ ଦେବାର କଥାବାର୍ତ୍ତା ହେଉଛି।
ମୋର ନାଁ ହେଉଛି ରୀଲା ସୁଶୀଲା ଟପ୍ପୋ। ମୁଁ କୋକଡ଼ା ପଞ୍ଚାୟତର ସରପଞ୍ଚ ଅଟେ। ଦେଖନ୍ତୁ ସାର୍, 2020 ମସିହା ଜାନୁଆରୀ 26 ତାରିଖରେ ଆମର OCL DCBL ତରଫରୁ ଗ୍ରାମ ସଭା ହେଇଥିଲା। ସେଇଠି ସମସ୍ତେ ଆମର ଯେତେ ବି ଅଛନ୍ତି, ସମସ୍ତଙ୍କର ପବ୍ଲିକ ଓପିନିଅନରେ ମାନେ ଗ୍ରାମ ସଭାରେ ଡିସିଜନ୍ ଦେଲେ କି ଆମେ OCL ପାଇଁ 1 ଇଞ୍ଚ ବି ଜାଗା ଜମି ଦେବାନି କହିକିରି ସମସ୍ତେ ଲିଖିତ ଭାବରେ ଗ୍ରାମ ସଭାର ଖାତାରେ ସେମାନେ ସମସ୍ତ ନିଜ ନିଜର ଓପିନିଅନ ହିସାବରେ ଦେଇଥିଲେ। କିନ୍ତୁ ଏତେ ଆମେ ଗ୍ରାମ ସଭାରେ ଲିଖିତ ଥାଇକିରି ବି ପଛରେ ସେମାନେ କହିଲେ କି ନାହିଁ, ମାନେ ଆଉ ସେମାନେ ଲିଖିତ ହିସାବରେ ଦେଇଥିଲେ କି ଆମେ ଜାଗା ଜମି ଦେବା ପାଇଁ ଚାହୁଁଛୁ। କେତେ ଜଣଙ୍କର ପଛରେ ଫର୍ଜରୀ ହେଇକିରି ଆସିଛି କି ସେମାନେ ଆମେ ଉପସ୍ଥିତ ଥିଲୁ ଆଉ ଆମକୁ କିଛି ପଚାରିଲେନି କହିକିରି ସେମାନେ ନିଜେ ମାନେ ସେଇଠୁ ଫର୍ଜରୀ ହେଇକିରି ଆସିଛି ସିଗ୍ନେଚର ଗୁଡ଼ାକ। ତ ଆମେ ସେଥିପାଇଁ ବାରମ୍ବାର ଏଇ ପୋଲିସ ଥାନାରେ ରିପୋର୍ଟ ଲେଖେଇବା ପାଇଁ ବହୁତ ଜଣ ଆସିଥିଲେ, କିନ୍ତୁ କାହାରିଟା ବି ନେଲେନି। ସେଥିପାଇଁ ଆଜି ସମସ୍ତେ ମିଶିକିରି ଆମର ଯେତେ ବି ପାଞ୍ଚଟା ପଞ୍ଚାୟତର ଯେଉଁ ପବ୍ଲିକ ମାନେ ଅଛୁ, ସମସ୍ତେ ଆସିକିରି ଏଇଟା ଏଇଠି ଲିଖିତ ଭାବରେ ନେବା ପାଇଁ କହୁଛୁ।
Lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting,
Keller, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ପ୍ରସ୍ତାବିତ ବିଜାହାଏନ କୋଇଲା ଖଣି ପ୍ରକଳ୍ପ ଆଦାନୀ ଗ୍ରୁପର ମହାନଦୀ ମାଇନ୍ସ ଆଣ୍ଡ ମିନେରାଲକୁ ପ୍ରଦାନ କରାଯାଇଥିବା ବେଳେ ଗ୍ରାମଗୁଡ଼ିକରେ SEA, social impact assessment survey company ଦ୍ୱାରା ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୋଗରାଇ ଛକ ଗ୍ରାମରେ ସର୍ଭେ କରାଯିବା ସମୟରେ ଆଦାନୀ ଗ୍ରୁପର କର୍ମଚାରୀମାନେ SIA ଫର୍ମରେ ଦସ୍ତଖତ କରାଇବା ସହ ଚକ୍ରାନ୍ତ କରି ଫର୍ମରେ ମଧ୍ୟ ଦସ୍ତଖତ କରିବାର ଗୁରୁତର ଅଭିଯୋଗ କରିଛନ୍ତି ଗ୍ରାମବାସୀ ଯେ ଫର୍ମରେ କିଛି ଲେଖା ହୋଇନଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଏହି ଫର୍ମରେ ଦସ୍ତଖତ କମ୍ପାନୀ କରାଉଛି ପଚାରିବାରୁ ଆମେ ଆଉ ଦସ୍ତଖତ କରାଇବୁ ନାହିଁ ବୋଲି କହି ପଳାଇଛନ୍ତି ଗ୍ରାମବାସୀ। କମ୍ପାନୀ କର୍ମଚାରୀମାନେ ଗ୍ରାମବାସୀଙ୍କୁ ପ୍ରଲୋଭିତ କରି ଓ ଠକାମି କରି ଖାଲି ଫର୍ମରେ ଦସ୍ତଖତ କରାଇବାକୁ ଗ୍ରାମବାସୀ ବିରୋଧ କରିବା ସହ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।
ଆପଣ କେନ୍ ଡିପାର୍ଟରେ ଅଛନ୍? ଆପଣ କେନ୍ ଡିପାର୍ଟରେ ଅଛନ୍?
ଆମେ କିଟ୍ ଷ୍ଟାଫ୍। କିଟ୍।
କିଟ୍ ଷ୍ଟାଫ୍ ହେଲେ ଆପଣ ଇ ପ୍ରକାର ଯେନ୍ ଅଛି, ଧରୁନ୍ ଏଇଟା ଦେଖୁନ୍।
ଦିଅନ୍ତୁ।
ଏଇଟା ସାଦା ପେପରରେ, ଏଇଟା ସାଦାରେ ଆପଣ କେମିତି କରି ସିଗ୍ନେଚର୍ କରୁଛନ୍, ଏଇଟା ଟିକେ ବତାବେ।
ଆଜ୍ଞା ଶୁଣନ୍ତୁ, ଆମେ ସେ ଯେଉଁ ଲୋକକୁ ପଚାରୁଛୁ ହେଲା, ଆମେ ଯେଉଁ ଲୋକକୁ ପଚାରୁଛୁ, ଆମ ରେସ୍ପଣ୍ଡେଣ୍ଟ ଯିଏ ଅଛନ୍ତି ତାକୁ ଆମେ ପଚାରୁଛୁ, ସିଏ ଆମକୁ ଆନ୍ସର ଦେଉଛି ନା ନାହିଁ, ତାର ପ୍ରୁଫ୍ ଏତିକି, ଆଉ କିଛି ଦରକାର ନାହିଁ।
ତ ସେ ଯାହା ଆନ୍ସର୍ ଦେଉଛି, ସେ ଫର୍ମରେ କିଛି ଲେଖା ହେଇଛି କି? କିଛି ଅଛି କି ସେ ତାଙ୍କର ସାଦା ଫର୍ମ ସେଟା ତ କମ୍ପ୍ଲିଟ୍ ଗୋଟେ ଫର୍ମ।
ଆରେ ଏଇ
ନାଇଁ, ସେ ସବୁ ନାଇଁ, ଏଇ ଫର୍ମରେ ଯେଉଁ ଆପଣ ସିଗ୍ନେଚର୍ କରୁଛନ୍ତି, ଏ ଫର୍ମରେ କିଛି ଲେଖା ହେଇଛି କି?
ଏଟାକୁ ଆମେ ଲେଖିବାକୁ କେତେ ସମୟ ଲାଗୁଛି?
ତ ସାମ୍ନାରେ କାହିଁ ଲେଖୁନି?
ତାଙ୍କର ତ ଅଛି।
ଯଦି ଏଇଟା ଏଇଠି କିଛି ବି ଯଦି ଲେଖିଲେ।
ହଁ, ଆସ, ଠିକ୍ ଅଛି, ଆସ ଆସ, ଆସୁନାହାନ୍ତି।
ଆସନ୍ତୁ।
ସେଇ ଲେଖିଦେବୁ, ଆସନ୍ତୁ।
ଚାଲୁନ୍।
ନା, ଆଉ କ'ଣ କହିଲା, ଆସନ୍ତୁ।
ଚାଲୁ।
ଆପଣ ଯାହା କହିବେ ଫେସ୍ କୁହନ୍ତୁ ହେଲା।
କାହିଁକି ସେମିତି କରୁଛନ୍ତି?
ଆସନ୍ତୁ, ସେଇଠି ନେଇକି ଯିବା।
ନାଇଁ, ପରେ ସେ ତାଙ୍କ ଘରକୁ ପରେ ଯିବା, ପୁଣି ପ୍ରଥମେ କୁହନ୍ତୁ ନା, ସେଟା ଟିକେ କ୍ଲିଅର କରନ୍ତୁ ମୋତେ।
ସେଇଠି ତାଙ୍କ ଆଗରେ ମୁଁ ପଚାରି ନେଇକି ଆସନ୍ତୁ। ତାଙ୍କ ବାପା ନା, ତାଙ୍କର ଆଡ୍ରେସ୍ ଏଠି, ଆଉ କ'ଣ ତା ଦେହରେ ଅଛି? ତାର ଜମି ଅଛି। ଦେଖନ୍ତୁ, କୋଶ୍ଚିନ୍ଟା ପଢ଼ନ୍ତୁ, କ'ଣ ଅଛି।
ଏଇ ଫର୍ମର କଥା ମୁଁ କହୁନି। ଆପଣ ଯେଉଁ ବି ଫିଲ୍ଅପ୍ କରୁଛନ୍ତି, ସିଗ୍ନେଚର୍ ସେମାନେ ମନା କରିଥିଲେ। ଅଫିସର ଆପଣଙ୍କର ଯେଉଁଠୁ ଆସିଛନ୍ତି, ଯେଉଁ କମ୍ପାନୀ ପାଇଁ କରୁଛନ୍ତି, ଆଡାନୀ ପାଇଁ, ସେ ତାଙ୍କର ଅଫିସର ଆସିକରି ଗାଁରେ ମିଟିଂରେ କହିଥିଲେ କି ଆମେ କାହାରିଠୁ ବି ସିଗ୍ନେଚର୍ କରିବା ଦରକାର ନାହିଁ। ତ ଆପଣ ଯଦି ସିଗ୍ନେଚର୍ କରାଉଛନ୍ତି, ତାରପରେ ବି ସାଦା ଫର୍ମରେ କରାଉଛନ୍ତି।
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ବାଧ୍ୟ ନାହିଁ, ଯିଏ ଇଚ୍ଛା ହେଲା।
ବାଧ୍ୟ ନାହିଁ, ଆପଣଙ୍କର ଅଫିସର କହିଛନ୍ତି ବିଲକୁଲ ଦରକାର ନାହିଁ। ବାଧ୍ୟ
ଆମର କମ୍ପଲସରି ଦରକାର ନାହିଁ।
ନାଇଁ, କମ୍ପଲସରି କଥା ନାହିଁ ଆଜ୍ଞା।
ଯାହାର ଇଚ୍ଛା ହେଲା ଦେବ, ନହେଲେ ନାହିଁ।
କମ୍ପଲସରିର କଥା ବିଲକୁଲ ନାହିଁ ଆଜ୍ଞା।
ଠିକ୍ ଅଛି।
ଆପଣ ବାଧ୍ୟ କି କମ୍ପଲସରି ନାହିଁ, ସେ ଯଦି ମନା କରିଛନ୍ତି, ଆପଣ ଗୋଟେ ଆପଣଙ୍କର ଇଚ୍ଛାରେ କେମିତି ଗୋଟେ ନୂଆ ରୁଲ୍ ବାହାର କରିକି କେମିତି ସିଗ୍ନେଚର୍ କରାଉଛନ୍ତି?
ନାଇଁ, ଆମକୁ ଆଜ୍ଞା ଶୁଣନ୍ତୁ, ଯିଏ କହିଲା ଆନ୍ସର କିଏ ଦେଲା? ଆପଣଙ୍କୁ ଆମେ ପଚାରିଲୁ, ଶୁଣନ୍ତୁ।
ଆଜ୍ଞା।
ଆନ୍ସର ଦେଲା କିଏ? କହିଲା କିଏ ଆପଣଙ୍କୁ? ଆମକୁ କହିଲା କିଏ?
ସେଟା ତ ଆମେ ଜାଣିନୁ। ଆମ ଗାଁ ମିଟିଂରେ କଥା ହେଇଥିଲା, ଗାଁ ମିଟିଂରେ ସେ କହିଥିଲେ କାହାରିଠୁ ବି ସିଗ୍ନେଚର୍ କରାଇବୁନି।
ଆମେ ଯାହାକୁ
ଆପଣଙ୍କୁ ସେ ବିନା ଟ୍ରେନିଂରେ ପଠେଇଦେଲେ କି?
କାଲି କଥା ହେଇଛି ନା ଆଗରୁ?
କାଲି ବି କଥା ହେଇଥିଲେ, ଆଗର ମିଟିଂରେ ବି କଥା ହେଇଥିଲେ, ବାରମ୍ବାର ଯେତେବେଳେ ଥର ସେମାନେ ମିଟିଂରେ କରୁଛନ୍ତି।
ହଉ, ଠିକ୍ ଅଛି, ଏଥର ଆମେ ଆଉ ସାଇନ୍ ଫାଇନ୍ ଠିକ୍ ଅଛି।
ନାଇଁ, ଯାହା ସାଇନ୍ କରେଇଛନ୍ତି ସେଟା ରିଟର୍ନ କରିକିରି ଆସନ୍ତୁ।
ସବୁ ଦେଇଦେବୁ ହେଲା। ଠିକ୍ ଅଛି।
ଠିକ୍ ଅଛି।
ଏଇଟା ରଖିବେ ନା ଦେଇଦେବେ?
ଏଇଟା ରଖିବି ମୁଁ, ଏଇଟା ପ୍ରମାଣ, ନ୍ୟୁଜ୍ରେ ପ୍ରମାଣ ପାଇଁ ମୁଁ ସେଟା ରଖିବି।